ପ୍ରଥମେ ମା, ପରେ ପରେ ବାପା। ଆଉ ବାପାଙ୍କ ଯିବାର ବର୍ଷଟେ ପୂରିନି, ସାନ ଭାଇ ଚାଲିଗଲା ଅଫେରା ରାଇଜକୁ। ଏମିତି ବି ଦୁଃଖ ଆସିପାରେ ଯାହା ପୂରଣ ଆଉ କେହି କେବେ କରିପାରିବେ ନାହିଁ। କ'ଣ ନଥିଲା ସେ ପରିବାରରେ? ଦିନ ଥିଲା ହସ ଖୁସିରେ ଫାଟି ପଡ଼ୁଥିଲା ପରିବାର। ଧନ ସମ୍ପତ୍ତି, ଯଶ ଗୌରବ କେଉଁଥିରେ ବି କିଛି ବି କମ୍ ନଥିଲା। ହେଲେ ଖୁସିର ପରିବାରରେ ସତେ ଯେମିତି କାହାର ନଜର ଲାଗିଗଲା। ଜଣେ ପରେ ଜଣେ ଯେମିତି ଡକାଡକି ହୋଇ ଚାଲିଗଲେ ଆରପାରିକୁ। ଏବେ ଦୁଃଖର ପାହାଡ଼ ଉପରେ ଛିଡ଼ା ହୋଇଛନ୍ତି ମିହିର ଦାସଙ୍କ ବଡ଼ ପୁଅ ଅମ୍ଲାନ ଦାସ। ସେ ଏବେ ସମ୍ପୂର୍ଣ୍ଣ ଭାବରେ ଏକା ହୋଇଯାଇଛନ୍ତି। କୋଳେଇ ନେବାକୁ ପାଖରେ ନା ମା ଅଛନ୍ତି, ନା କିଛି ଅସୁବିଧାରେ ପଡ଼ିଲେ ମୁଣ୍ଡ ଆଉଁସି ସବୁ ସମସ୍ୟାର ସମାଧାନ କରିଦେଉଥିବା ବାପା ପାଖରେ ଅଛନ୍ତି, ନା ଯିଏ ସବୁଠାରୁ ଅତି ପ୍ରିୟର ସାନ ଭାଇ ସେ ପାଖରେ ଅଛି। ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଭାଇ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ। ହେଲେ କେହି କାହାର ହାତ ଛାଡ଼ି ନଥିଲେ। ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ବି ଦୁହେଁ ଦୁହିଁଙ୍କର ସାଥ ଦେଉଥିଲେ। ବାପା ଚାଲିଗଲା ପରେ ଅମ୍ଲାନ ଅକ୍ଳାନ୍ତଙ୍କ ପାଇଁ ବଡ଼ ଭାଇ ନୁହେଁ, ବାପା ପରି ଦାୟିତ୍ୱ ନେଉଥିଲେ। ହେଲେ ଶେଷରେ ସେ ମଧ୍ୟ ଗତକାଲି ଅମ୍ଲାନଙ୍କ ହାତ ଛାଡ଼ିଦେଲେ। ମାତ୍ର 26 ବର୍ଷ ବୟସରେ ହାରିଗଲେ ଅକ୍ଳାନ୍ତ। ରୋଗରେ ଆକ୍ରାନ୍ତ ହୋଇ ସବୁଦିନ ପାଇଁ ଆଖି ବୁଜିଦେଲେ। ସାନ ଭାଇର ମୃତ୍ୟୁ ପରେ ଅମ୍ଲାନଙ୍କ ମନ ଅବସ୍ଥା କେମିତି ଥିବ ତାହା ହୁଏତ ବର୍ଣ୍ଣନା କରିହେବନି। ଶେଷରେ ଆମେ ଏତିକି କହିବୁ କି ଏମିତି ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ଅମ୍ଲାନଙ୍କୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ଜୀବନ ଚଲାପଥରେ ଆଗକୁ ବଢ଼ିବା ପାଇଁ। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।